ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ବିନ୍ଦାସ ଜନଙ୍କର ଆଉ ଏକ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଦେଖିବା ୱେଷ୍ଟବେଙ୍ଗଲ ପୂର୍ବ ମେଦିନୀପୁର ଜିଲ୍ଲାରେ ଏଇଠି ଫୋର୍ we ହେବ, ଏଇଠି ଯେଉଁ ଏନ୍ଏଚ୍ଟା। ତ ସେଇଥିପାଇଁ ସାଇଡ଼୍ରେ ଥାଏ ଉଠା ଦୋକାନୀ ଗୁଡ଼ାକ ଯେଉଁଟା ବିସ୍ଥାପିତ କରାଯାଉଛି। ତ ଏଇଠି କେମିତି କ'ଣ ପ୍ରୋଟେଷ୍ଟ କରିଥିଲେ ସେଇଟା ଦେଖିବା, ଆଉ ଘର କେମିତି ଭାଙ୍ଗିଥିଲେ ଏଠିକା ଦୋକାନ ଘର ଗୁଡ଼ାକ, ତ ସେଇଟା ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଷ୍ଟ କମେଣ୍ଟ ମାଧ୍ୟମରେ ଜଣାଇବେ କି ଏଇଟା ଏଠିକା ଯେଉଁ ୱେଷ୍ଟବେଙ୍ଗଲର ଗଭର୍ଣ୍ଣମେଣ୍ଟ ଠିକ୍ ଅଛି ନା ଭୁଲ ଅଛି, ଗରିବ ଲୋକଙ୍କ ଯେଉଁ ଏଇ ଦୋକାନ ଗୁଡ଼ା ଭାଙ୍ଗୁଛି। ତ ସେଇଟା କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣାଇବେ। ତ ଭିଡ଼ିଓଟି ଚାଲନ୍ତୁ ସମ୍ପୂର୍ଣ୍ଣ ଦେଖିବା। କାମ ମାନେ ଉଠା ଦୋକାନୀଙ୍କୁ ଉଠାଯାଉଛି। ତ ଦୁଇ ସାଇଡ଼୍, ଏଇଟା ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି, ଆଗରୁ ଗୋଟେ ଦେଖିଲେ ଦୁଇଟା ଏଇଠି JCB ଅଛି। ଆଉ ଦୁଇ ସାଇଡ଼୍ରେ ରୋଡ଼ଟା ରାସ୍ତାରେ ଯେଉଁଟା କଭର୍ କରି ମାଡ଼ି ବସିଛନ୍ତି, ତ ସେଇଟା ଭଙ୍ଗା ଚାଲିଛି। ଆଉ ଏଇଟା ପରେ ପ୍ରଶାସନ ତାଙ୍କୁ ସାନ୍ତ୍ୱନା ଦେଇଛି କି ମିଟିଂ କରିକି। ତ ଏଠି ଫର୍ମ ଫିଲ୍ଅପ୍ ମଧ୍ୟ କରିଥିଲେ। ଇନ୍ ଫ୍ୟୁଚର୍ରେ ଯଦି ହେବ, ତାଙ୍କ ପାଇଁ ଥଇଥାନ ପାଇଁ କିଛି କମ୍ପ୍ଲେକ୍ସ ଇଏ କରିବ, ସେଠି ତାଙ୍କ ସୁବିଧା କରିବ।
ପାଇଁ ଦେଖିବେ, ଦେଖନ୍ତୁ କେମିତି। ହଁ। ଏଇ ରାସ୍ତା ଦେଇ କେତେ ଲୋକ ଆସୁଥିଲେ, ଯାଉଥିଲେ, କିନ୍ତୁ ଯାହାର ଦୋକାନ ଭାଙ୍ଗିଛି ସେ ହିଁ ବୁଝିପାରିଥିବ ସେ ଦୁଃଖଟା କି ଦୋକାନ ଛୋଟ ହେଇପାରେ, କିନ୍ତୁ ସେଇଠି ତା ଜୀବିକା ଅର୍ଜନ କରୁଥିଲା। ତ ଦେଖିବା ଆଗକୁ ପ୍ରଶାସନ ଆଉ କ'ଣ ପଦକ୍ଷେପ ନେଉଛି ତାଙ୍କ ପାଇଁ, ତାଙ୍କ ଥଇଥାନ ପାଇଁ। ଜାଣିବା, ଯଦି ଥଇଥାନ ନେବ, କିଛି ସୁବିଧା କରିବ, ତାର ଭିଡ଼ିଓ ମଧ୍ୟ ଦେଖିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓଟି ଯଦି ଏମିତି ଆଉ ଯେମିତି ଆଉ କିଏ ଭୁଲ ନ କରନ୍ତି, କିନ୍ତୁ ରାସ୍ତା ଗଭର୍ଣ୍ଣମେଣ୍ଟର, ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ଯଦି ଆପଣ ଯଦି ନିଜ ଦୋକାନଟା ନେଇଯିବେ, ସେଇଟା ଆମମାନଙ୍କର ବି ଭୁଲ ରହୁଛି। ତ ଏଇ ଭିଡ଼ିଓରେ ସେୟାର କରନ୍ତୁ ସେଇମାନଙ୍କୁ ଯାହାର କି ରୋଡ଼ ସାଇଡ଼୍ ଅଛି, ଯାହାର କି ନିଜ ପ୍ରପର୍ଟି ନାହିଁ, ତ ସେ ରୋଡ଼ ସାଇଡ଼୍ ବସିଛି, ତ ସେଇଥିପାଇଁ ମାଡ଼ି ବସିବାଟା ବି ଭଲ ନୁହଁ। ଆଶା କରେ ଭିଡ଼ିଓଟି ଦୁଃଖମୟ ଥିଲେ ବି ଆପଣଙ୍କୁ କିଛି ମେସେଜ ଦେଇଥିବ।